ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ମୁଁ ରବିବାର ସ୍ପେଶାଲରେ କହିବି, ଏଇ ବର୍ଷରେ ପ୍ରତି ରାଶିଙ୍କର କେଉଁ ମନ୍ତ୍ର ବହୁତ ଏନହାନ୍ସ କରିବ, ପାୱାର ଦେବ, ପିସ୍ ମିଳିବ, ଗାଇଡ଼ାନ୍ସ ମିଳିବ। କେଉଁ ମନ୍ତ୍ର କେଉଁ ରାଶି ପାଇଁକି ବହୁତ ମନ୍ତ୍ର ସବୁବେଳେ ବହୁତ ସ୍ଲୋ ପ୍ରୋସେସ୍ରେ ଆଉ ବହୁତ ରାଇଟ୍ ପାଥ୍ ଯିବା ପାଇଁକି ଶକ୍ତି ଦେଇଥାଏ, ଉତ୍ସାହ ଦେଇଥାଏ। ତେଣୁ କେଉଁ ରାଶି ପାଇଁକି କେଉଁ ମନ୍ତ୍ର ବେଷ୍ଟ ରହିବ ଆଉ ବହୁତ ଗାଇଡ଼ାନ୍ସ ମିଳିଯିବ, ସେଇ ମନ୍ତ୍ର ପ୍ରତି ରାଶି ଅନୁସାରେ ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। 31 ଡିସେମ୍ବର ସଣ୍ଡେ, ଆଜି ବର୍ଷର ଶେଷ ଦିନ ହେଉଛି, 2023ର ଆଜି ଏଣ୍ଡ ହେଉଛି। ଆଜି କୌଣସି ଜିନିଷ ଗୋଟେ ଏଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। ଗୋଟେ ପତ୍ର ଝଡ଼ିଲେ ନୂଆ ପତ୍ର କଅଁଳେ। ସେଥିପାଇଁକି ଆଜି ଗୋଟେ କୌଣସି ଗୋଟେ ବ୍ୟାଡ଼୍ ହାବିଟ୍ କିମ୍ବା ଗୋଟେ କେଉଁ କାମକୁ ଆପଣ ଆଉ ଜମା ନ କରିବା ପାଇଁକି ଆଜି କିଛି ଟ୍ରାଏ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି, ପ୍ରୀତି ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 17। ଆଜିର ଶୁଭ ସମୟ 7ଟା 7ରୁ 9ଟା 17, 1:10ରୁ 3ଟା 4, 3ଟା 40ରୁ 3ଟା 52, ସନ୍ଧ୍ୟା 7ଟା 52ରୁ 9ଟା 37। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ସଦ୍ବୁଦ୍ଧି ଆସିବ, କିଛି ଭଲ କର୍ମ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। ଏଣ୍ଟରଟେନକୁ ମଧ୍ୟ ଭଲ ଏନ୍ଜୟ କରିବେ। କୌଣସି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମେଷ ରାଶି, ଆପଣଙ୍କ ପାଇଁକି ସବୁଠୁ ଭଲ ମନ୍ତ୍ର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବା, ତା ସହିତ ଓಂ ଭୋମାୟ ନମ ଜପ କରିପାରିବେ ଆପଣ। ଆପଣ ଗାୟତ୍ରୀ ମନ୍ତ୍ର, ଓಂ ଭୂର୍ଭୁବସ୍ୱ ଗାୟତ୍ରୀ ମନ୍ତ୍ର ପାଠ କରିବେ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ଏସବୁ ଆପଣଙ୍କ ପାଇଁକି ବହୁତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ, ନହେଲେ ଶୁଣିପାରିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବା, ଏସବୁ ଶୁଣିଲେ ଆପଣଙ୍କୁ ବହୁତ ଗାଇଡ଼ାନ୍ସ ମିଳିଯିବ। ବୃଷ ରାଶି, ଆପଣଙ୍କର ଆଜି ଖାଇବା ପିଇବା, ପରିବାର, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବା, କିଛି ଅପ୍ ଟୁ ଡେଟ୍ କାମ କରିବା, ଏଇ କାମରେ ସବୁ ଆଜି ଆପଣ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ପ୍ଲାନିଂ ମଧ୍ୟ କରିବେ। କିଛି କ୍ଲିନ୍ କରିବା, ଏସବୁ କାମକୁ ଆଜି ଆପଣ ଅଧିକ ଗୁରୁତ୍ୱ ଦେବେ। ବୃଷ ରାଶି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓଁ ନମ ଶିବାୟ, ଆପଣଙ୍କ ପାଇଁକି ରେଗୁଲାର ବେସିସ୍ରେ ଏଇ ମନ୍ତ୍ରକୁ ରେଗୁଲାର ଶୁଣିବା, ଚାଣ୍ଟିଂ କରିବା ବହୁତ ଶୁଭ ରହିବ। ଆଉ ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣିବେ ରେଗୁଲାର। ଶ୍ରୀ ସୁକ୍ତମ ଆପଣଙ୍କ ପାଇଁକି ବି ଅଧିକ ଶୁଭପ୍ରଦ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। କିଛି ଫାଇନାନ୍ସିଆଲ ଡିଲ୍ ହେଇପାରେ, କୌଣସି ମିଟିଂ ଆଜି ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ବହୁତ ମେସେଜ ମିଳିବ ଆଜି ଆପଣଙ୍କୁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁକି ଓಂ ବୁଂ ବୁଧାୟ ନମ, ବିଷ୍ଣୁ ସହସ୍ରନାମ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରାମ ରକ୍ଷା ସ୍ତୋତ୍ର ମଧ୍ୟ ରେଗୁଲାର ଶୁଣିବେ। ରୁଦ୍ରାଷ୍ଟକ ଏଇ ମନ୍ତ୍ରକୁ ଜପନ୍ତୁ, ନହେଲେ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢ଼ିଯିବ, ଅଧିକ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବାରେ ଟାଇମ୍ ଦେବେ। ଖାଇବା ପିଇବା କିମ୍ବା ଆଜି ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ଆପଣଙ୍କ ପାଇଁକି ଶୁଭ ମନ୍ତ୍ର ହେଉଛି ଓಂ ନମ ଶିବାୟ, ବିଷ୍ଣୁ ସହସ୍ରନାମ। ଆପଣ ଏଇ ମନ୍ତ୍ରକୁ ରେଗୁଲାର ବେସିସ୍ରେ ଯଦି ଶୁଣିବେ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ସିଂହ ରାଶି, ଆଜି ଆପଣଙ୍କୁ ନିଜ ଲୋକ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ହଠାତ୍ ଗୋଟେ କୌଣସି ଲୋକ ହେଲ୍ପ କରିଦେବ ଆପଣଙ୍କୁ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଆଜି। ଖାଦ୍ୟ ବି ମିଳିବ, ପରିବାରର ସପୋର୍ଟ ମିଳିବ। ଆପଣ ପିତୃ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଏଇ ମନ୍ତ୍ରକୁ ସବୁ ଯଦି ଆପଣ ଆଉ ଲକ୍ଷ୍ମୀ ମାଙ୍କର ଶ୍ରୀ ସୁକ୍ତମ, ଏଇସବୁ ମନ୍ତ୍ରକୁ ଯଦି ରେଗୁଲାର ଶୁଣିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଖର୍ଚ୍ଚ ଅଛି, ଯାତ୍ରା ବି ତ କରିବେ। ଆଜି କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। କିଛି ସାମାନକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିପାରନ୍ତି। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁକି ବିଷ୍ଣୁ ସହସ୍ରନାମ, ଓଁ ନମ ଶିବାୟ, ଏଇ ମନ୍ତ୍ର ବହୁତ ଶୁଭପ୍ରଦ ରହିବ। ରାମରକ୍ଷା ସ୍ତୋତ୍ର ମଧ୍ୟ ଆପଣ ରେଗୁଲାର, ରାମ ତାରକା ମନ୍ତ୍ର ସବୁ ଶୁଣିଲେ ଆପଣଙ୍କ ପାଇଁକି ଭଲ ରହିବ। ତୁଳା ରାଶି, ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ତ ମନର କଥା ଆଜି ପୂରଣ ହେବ। ଆଜି କିଛି ରିଲାକ୍ସ ଫିଲ୍ କରିବେ। କିଛି ପୁରୁଣା କାମ ନୂଆ କାମକୁ ସଜାଡ଼ିବେ ବସିକି। ଆଜି ବହୁତ ସାରା କିଛି କିଣାକିଣି କରିବେ। ଆଜି ଆପଣଙ୍କ ପାଇଁକି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ, ଶୁକ୍ରଙ୍କର ସ୍ତୋତ୍ର ଏ ଶୁଭ ରହିବ। ଆପଣ ଏହାକୁ ରେଗୁଲାର ଶୁଣିପାରନ୍ତି କିମ୍ବା ପାଠ କରିପାରନ୍ତି। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। କିଛି କାମକୁ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆପଣଙ୍କର କିଛି ଦାୟିତ୍ୱ ଆଜି ନେବେ। ଫାଦରଙ୍କର କୌଣସି କଥାକୁ ନେଇକି ଆଜି ଟିକେ ସିରିୟସ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦାୟିତ୍ୱର ସହିତ ଯାତ୍ରା କରିପାରନ୍ତି, କିଛି କାମ ବି କରିବେ। ଆପଣଙ୍କ ପାଇଁକି ସିଦ୍ଧ କୁଞ୍ଜିକା ସ୍ତୋତ୍ର, ମଙ୍ଗଳଙ୍କର ସ୍ତୋତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ବହୁତ ଶୁଭ ରହିବ। ଏଇ ମନ୍ତ୍ର ରେଗୁଲାର ବେସିସରେ ଶୁଣିବେ। ଧନୁରାଶି, ଯାତ୍ରା ଆଜି ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆଜି ଧର୍ମର ବଳ ବହୁତ, ସେଥିପାଇଁକି ଆଜି ଆପଣ ସବୁ ଜିନିଷ ଇଜି ଲାଗିବ। ଆଜି ଖୁସି ରହିବେ। ଆପଣ ହେଉଛି ବିଷ୍ଣୁ ସହସ୍ରନାମ, ରାମରକ୍ଷା ସ୍ତୋତ୍ର, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଏଇ ମନ୍ତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି ଲିଟିଗେସନକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଛୋଟ ଛୋଟ କିଛି ଇସ୍ୟୁ ଆସିପାରେ, ହେଲ୍ଥ ହେଉ କିମ୍ବା କୌଣସି କାମକୁ ନେଇକି ହେଉ। ଆଜି ଟିକେ ଡିଷ୍ଟର୍ବ ହେବେ, ଘର ଲୋକ ସହିତ ଟିକେ ଡିଷ୍ଟର୍ବାନ୍ସ ଅଛି, କେୟାରଫୁଲ୍ ରୁହନ୍ତୁ। କିଛି କଥା ଜାଣିପାରିବେ ଆଜି ଆପଣ, କିଛି ରିସର୍ଚ୍ଚ କରିବେ, କୌଣସି ନ୍ୟୁଜ୍ ଆପଣଙ୍କୁ କିଛି ମିଳିବ। ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ହନୁମାନ ଚାଳିଶା, ଦଶରଥକୃତ ଶନି ସ୍ତୋତ୍ର, ଏଇ ମନ୍ତ୍ରକୁ ଆପଣ ରେଗୁଲାର ବେସିସରେ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରାରୁ ଲାଭ ମିଳିବ। କାମ ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପରିବାରର ସପୋର୍ଟ ମିଳିବ। ଆଜି କିଛି ପର୍ସନାଲ କାମର ଗ୍ରୋଥ ହେବ। ଆପଣ ଜଗନ୍ନାଥ ଷ୍ଟକ, ବିଷ୍ଣୁ ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଗାଇଡାନ୍ସ କରିବ, ବହୁତ ଶୁଭପ୍ରଦ ହେବ। ମୀନ ରାଶି, ଶତ୍ରୁକୁ ଜୟ କରିବେ କି କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରେଇ ନେବେ। ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣଙ୍କ ଆଜି କିଛି ଅଧିକ ଚିନ୍ତାରେ ରହିବେ। ଆପଣଙ୍କର ଅବଶ୍ୟ କିଛି ଦିଗରେ କାମ, ଅଲଗା ମାନଙ୍କର କାମ ଅଛି କରିବା ପାଇଁକି, ସେ କାମ ବି କରିଦେବେ। ଆଜି ବ୍ୟସ୍ତ ରହିବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ଦେବ। ଏଇ ମନ୍ତ୍ରକୁ ରେଗୁଲାର ଜପନ୍ତୁ, ନହେଲେ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ପିତୃସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଉଦୟ ସୂର୍ଯ୍ୟକୁ ନମସ୍କାର କରନ୍ତୁ। ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।